ଆଜିକାଲି ଏନ୍ତା କୌଣସି ଲୋକ୍ ନେଇ ନା ଯେ ଯାର୍ ପାଖେ କି ଜବ୍ କାର୍ଡ ନେଇ। ସମସ୍ତଙ୍କର ପାଖେ ଜବ୍ କାର୍ଡ ଅଛେ। ଜବ କାର୍ଡ ଅଛେ ବୋଲେ ଆପଣ କେତେ ନି କେତେ ବେନିଫିଟ୍ ପାଉଛନ୍। 100 ଦିନ କାମ କଲେ ବୋଲେ ଲେବର କାର୍ଡ ଗୋଟେ ଆପ୍ଲାଏ କରିପାରୁଛନ୍। ଜବ କାର୍ଡ ଥିଲା ବୋଲେ ଆପଣ ଘର ଲାଗି ଆପ୍ଲାଏ କରିପାରୁଛନ୍। ଏନ୍ତା କେତେ ନି କେତେ ସୁବିଧା ମାନେ ଅଛେ ଆଜ୍ଞା। ହେଥିଲାଗି ପରେ କହେସନ୍ ଆଜ୍ଞା, କହିଲେ କଥା ନି ଗାଇଲେ ଗୀତ ଆରୁ ଦେଖବ ଡଣ ଖାଇବ ଖଣ ବୋଲସନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା କେବେ ନାଇଁ କାଟେ ବୋଲସନ୍। ସତ୍ କଥା ବି, ଯେତେ ଆପଣ ବୁଝାଲେ ବି ସେ ହିସାବେ ଆପଣ କେନ୍ତା ଶ୍ରଦ୍ଧା ହେଇକରି ବୁଝେ ବୋଲି ମୋର ସବୁବେଳେ ଚେଷ୍ଟା। ସେ ଯାହା ବି ହଉ ଆଜ୍ଞା, ଆପଣ ଜବ୍ କାର୍ଡ ରଖିଛନ୍ ବୋଇଲେ ନିହାତି ଇ ଅପଡେଟ୍ ଟିକେ ଜାଣିଥିବା କଥା। ଆମର ଗାଁ ଗହଳି ଯେତେ ବି ରହୁଛନ୍, ତାର ସଙ୍ଗେ ସଙ୍ଗେ ଯେନ୍ ଆଜ୍ଞା ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍, ମାନେ ଆପଣଙ୍କର GRS ଆଜ୍ଞା, ତାର ସଙ୍ଗେ ସଙ୍ଗେ ଗାଁ ସାଥୀ ଆଜ୍ଞା ମାନେ ନିହାତି ଇ ଭିଡ଼ିଓ ଟିକେ ଆପଣମାନେ ନିହାତି ଟିକେ ଦେଖନ୍। ଯଦି ଆପଣ ଜଣେ ଗାଁ ସାଥୀ କିମ୍ବା ଆପଣ ଯଦି GRS, ନିହାତି ଇ ଭିଡ଼ିଓ ଟିକେ ଆପଣମାନେ ଦେଖନ୍। କିମ୍ବା ଆପଣମାନେ ଯଦି ମାଟ୍ ବୋଉଛନ୍ ଜବ୍ କାର୍ଡ଼ରେ କିମ୍ବା ଜବ୍ କାର୍ଡ଼ ରଖିଛନ୍ ବୋଲେ ନିହାତି ଇ ଭିଡ଼ିଓଟା ଦେଖବା କଥା। କାଁ ଯେ କୌଣସି ଚ୍ୟାନେଲ୍ ଇ ଭିଡ଼ିଓଟା ଅପଲୋଡ଼ ନାଇଁ କରବା ଆଜ୍ଞା, ତାପରେ ଇ ଭିଡ଼ିଓଟା ବହୁତ ଜଲ୍ଦି କପି ପେଷ୍ଟ ହେଇଯିବା। ତ ସେଥିଲାଗି ଟେକ୍ନିକାଲ ସୂର୍ଯ୍ୟ ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସଠିକ୍ ଖବର ପ୍ରୋଭାଇଡ଼ କରି ଆଣିଛେ। ଆଉ ସବୁଦିନ ଆପଣଙ୍କର ଏଇ ଭଳିଆ ଭରସା ଥିବା ଲାଗି ସବୁବେଳେ ମୁଇଁ ଆପଣଙ୍କୁ ଶିଖାଉଛେ ଆଜ୍ଞା ନୂଆ ନୂଆ ଜିନିଷ। ପହଲା ତ ଆଜ୍ଞା ଦେଖନ୍, ଇ ଯେନ୍ ଜବ୍ କାର୍ଡ଼ ତ ଆପଣ ରଖିଛନ୍, ପହଲା କାଁ କରବେ? ମନରେଗା ଲେଖବେ ଆଜ୍ଞା। ମୁଇଁ ଯେନ୍ତା ଆପଣଙ୍କୁ ବତେଇ ଦଉଛେଁ, ଆପଣମାନେ ସେନ୍ତା ଲେଖନ୍। କାଁ ଯେ ଦେଖନ୍, ଏନ୍ତା ନାଇଁ ଲେଖବେ ବୋଲେ ଆପଣଙ୍କୁ ବହୁତ ପୁରା ଅସୁବିଧା ହେବା। ପହଲା ଦେଖନ୍, ମନରେଗା ଲେଖା ହେଇଛି। ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ ଶିଖଉଛେଁ, କୌଣସି ପଇସା ନାଇଁ ପଡ଼େ, ପୁରା ବିନ୍ଦାସ। ଛୁଆକେ ଯେନ୍ତା ଲୋକମାନେ ଘରେ ଶିଖାସନ୍ ଅ ଆ ହର୍ଷେଇ ଦୀର୍ଘେଇ, ଠିକ୍ ସେ ଭଳିଆ ମୁଇଁ ଆପଣଙ୍କୁ ଏନ୍ତା ଶିଖଉଛେଁ ଆଜ୍ଞା। ପହଲା ଗୋଟେ ଅପସନ୍ ଦେଇଛେ ଦେଖନ୍, କି ଫିଚର ଆଜ୍ଞା। ଆପଣ କେନେ ସିଲେକ୍ଟ କରବେ? କି ଫିଚରରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଦେଖନ୍, ମୁଇଁ ଆପଣ ସ୍କ୍ରିନ୍ରେ ଦେଖାଇ ଦଉଛେଁ। ତାପରେ ଆପଣ ଗୋଟେ ଅପସନ୍ ରହିବା ଦେଖନ୍ ଆଜ୍ଞା, ଇନେ ରିପୋର୍ଟ ବୋଲି ଗୋଟେ ଅପସନ୍ ରହୁଛେ। ମନେ ରଖନ୍, ପହଲା ଧ୍ୟାନ ଦିଅନ୍। ପହଲା ଆପଣ କି ଫିଚର ନେ ସିଲେକ୍ଟ କଲେ, ତାପରେ ରିପୋର୍ଟ ଅପସନ୍ ଦେନ୍ ଦିଚେ। ଇନେ ଆପଣମାନେ ଡେବି ହାତେ ମୋବାଇଲକେ ଧର, ଖେଇ ହାତେ ଟିକେ ସିଲେକ୍ଟ କର। ତାପରେ ଆଜ୍ଞା କାଁ କରବେ? ଇନେ ଗୋଟେ ଅପସନ୍ ଦଉଛି ଆପଣକେ ଦେଖନ୍, ଭ୍ୟୁ ଡେଲି ଆଟେଣ୍ଡାନ୍ସ NMMS ଆଜ୍ଞା। ମନେ ରଖନ୍, ଇ ଯେନ୍ଟା ମାନେ ଯେତେ ବି ଆମର ଗାଁ ସାଥୀ ଆଜ୍ଞା ମାନେ ଅଛନ୍ ଆରୁ ଆମର GRS ଆଜ୍ଞା ମାନେ ଅଛନ୍, ଟିକେ ଧ୍ୟାନ ଦେଇକରି ଆପଣ ଟିକେ ଦେଖନ୍ ଆଜ୍ଞା, ଖାସ୍ ଆପଣମାନଙ୍କର ଲାଗି ଭିଡ଼ିଓ। ଆର୍ ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଗାଁ ଗହଳି ଜବ୍ କାର୍ଡ଼ ମାନେ ରଖିଛନ୍, ତ ଆପଣ ଟିକେ ଧ୍ୟାନ ଦେଇକରି ଗୋଟେ ଭିଡ଼ିଓ ଦେଖିଦିଅନ୍। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିହାତି ଗୋଟେ ଭଲ୍ ଜିନିଷଟେ ଆପଣ ଶିଖବା ଲାଗି ଯାଉଛନ୍, ଯାହାଦ୍ୱାରା କି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ନାଇଁ ହେବା। ସେଥିଲାଗି ମୁଇଁ ଆପଣକେ ବିନମ୍ର ଅନୁରୋଧ କରୁଛେଁ। ତ ପହଲା ଦେଖନ୍, ଭ୍ୟୁ ଡେଲି ଆଟେଣ୍ଡାନ୍ସ ଉପରେ ଆପଣମାନେ ସିଲେକ୍ଟ କର୍ମା। ଯେତେବେଲେ ଆମେ ଇନେ ସିଲେକ୍ଟ କରୁଛୁଁ ପ୍ରଭୁ, ଇନେ କାଏଁ ବୋଲି ଦେଇଛେ ନା, ଆପଣ ଗୋଟେ ଦେଇଛେ ଆଜ୍ଞା ଦେଖନ୍, ଆନ୍ଧ୍ରପ୍ରଦେଶ ଦେଇଛେ ଏଇ ଜାଗାରେ ଆମ ଷ୍ଟେଟ୍ଟା। ଇନେ ଷ୍ଟେଟ୍ ସିଲେକ୍ଟ କର୍ମା। ଇନେ ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛୁ, ତ କେନେ ହୋ ବାବା, ଓଡ଼ିଶାନେ ଅଛୁ ଆମେ। ତ ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ ଗୋଟେ ଅପସନ୍ ଦେଖନ୍, ଆପଣକେ ଲେଖା ଅଛି ଶୋ ଆଟେଣ୍ଡାନ୍ସ। ମନେ ରଖନ୍, ଇ ଶୋ ଆଟେଣ୍ଡାନ୍ସ ଉପରେ ଆପଣମାନେ ସିଲେକ୍ଟ କରବେ। ଯେନ୍ତା ବତେଇ ଦଉଛେ ହେନ୍ତା ପୁରା ଦେଖ, ପୁରା ବିନ୍ଦାସ ନା ଖାଣ୍ଟି ଓଡ଼ିଆ ନା ମୁଇଁ ଆପଣଙ୍କୁ ବତଉଛେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ କାଁ କରବେ? ଆପଣଙ୍କର ଡେବ୍ରି ସେଟ୍ରେ ଦେଖନ୍, ଡେବ୍ରି ସେଟ୍ରେ ଆପଣଙ୍କର ଲେଖା ହଉଛେ, ଇନେ ଓଡ଼ିଶା ଲେଖା ହେଇଛେ, ଇ ଓଡ଼ିଶା ନେ ସିଲେକ୍ଟ କରେ। ଯେନ୍ତା ସୁନ୍ଦରରେ ମୁଇଁ ବତଉଛେ, ଆପଣ ପୁରା ବିନ୍ଦାସ, ଗୋଟେ ଛୋଟିଆ ଛୁଆ ପ୍ରଥମ ଶ୍ରେଣୀ ପଢ଼ଲା ପିଲା ଗୋଟେ ବି ଜାଣିପାରବା, ଜାଣିଛ କି ନାଇଁ? ହେନ୍ତା ହିସାବେ ବତଉଛେ, ଆପଣ ଧ୍ୟାନ ଦେଇକି ଦେଖନ୍। ତାପରେ ଆଜ୍ଞା କାଣା କରବେ? ଇନେ ଦେଖନ୍, ଅନୁଗୁଳ ଠାନୁ ଆରମ୍ଭ କରି ଆମ ଓଡ଼ିଶାରେ ଯେତେ ବି ଜିଲ୍ଲା ରହିଗଲାନ, ସବୁ ଜିଲ୍ଲା ଦେଖଉଛେ। ତ ମୁଇଁ ଉଦାହରଣ ସ୍ୱରୂପ ଗୋଟେ ମୁଇଁ ଜିଲ୍ଲା ଗୋଟେ ଦେଖାଇ ଦଉଛେ, କଳାହାଣ୍ଡି ଜିଲ୍ଲା ଗୋଟେ ସିଲେକ୍ଟ କଲି। ଯେହେତୁ ମୋର କଳାହାଣ୍ଡି ଜିଲ୍ଲା ଆଜ୍ଞା, କଳାହାଣ୍ଡି ଜିଲ୍ଲା ସିଲେକ୍ଟ କଲି। ତାପରେ ଦେଖନ୍ କାଁ କରବେ ନା, ଇନେ ଆପଣଙ୍କ ଅପସନ୍ ରହିଲା ବ୍ଲକ। ଆପଣ ଯେନ୍ ବ୍ଲକରୁ ବିଲଙ୍ଗ କରୁଛନ୍ ଆଜ୍ଞା, ସେ ବ୍ଲକକେ ଆପଣମାନେ ସିଲେକ୍ଟ କରବେ। ଚାଲ, ମୁଇଁ ଗୋଟେ କେସିଙ୍ଗା ବ୍ଲକଟା ସିଲେକ୍ଟ କଲି। ତାପରେ ଆଜ୍ଞା ଦେଖନ୍, ଇନେ ଗୋଟେ ଗାଁ ମାନେ ବହୁତ ସାରା ଗାଁ ଆସଲା ଆଜ୍ଞା। ତ ଆପଣଙ୍କର ସୁବିଧା ହିସାବେ ଆପଣ ଯେନ୍ ଗାଁରେ ରହୁଛନ୍, ସେ ଗାଁଟା ସିଲେକ୍ଟ କରବେ ଆଜ୍ଞା। ମୁଇଁ ଦେଓଗାଁ ଗୋଟେ ସିଲେକ୍ଟ କଲି, 12 ନମ୍ବର ଅପସନ୍ ଦେଇଛେ ଆଜ୍ଞା। ଆଉ ଟିକେ ବ୍ୟାକ୍ କରିଦଉନ୍, ଆପଣମାନେ ବୁଝି ନାଇଁ ପାରନ୍। ଏନେ ପଞ୍ଚାୟତ ଦେଇଛେ, ମନେ ରଖନ୍, ଏନେ ଯେତ୍କି ବି କେସିଙ୍ଗା ବ୍ଲକରେ ଯେତ୍କି ବି ପଞ୍ଚାୟତ ରହିଲା, ସେ ସବୁ ପଞ୍ଚାୟତ ଦେଲା। ତାପରେ ମାଷ୍ଟର ରୋଲ୍ ଆଜ୍ଞା, ମାଷ୍ଟର ରୋଲ୍ ଉପରେ ଯେନ୍ ଇ ନମ୍ବର ଦେଇଛେ, ମାଷ୍ଟର ରୋଲ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରନ୍। ଇନେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ଏଇ ଭଳିଆ ନମ୍ବର ଦେଖଉଛେ ଆଜ୍ଞା। ଇ ଭଳିଆ ଯେନ୍ ନମ୍ବରଟା ଆପଣ ଦେଖଉଛେ, ଆପଣ କାଇଁ କରବେ? ଇନେ ଆପଣକେ ଇ ଯେକୌଣସି ଗୋଟେ ନମ୍ବର ଉପରେ ଆପଣମାନେ ସିଲେକ୍ଟ କରବେ। ଇ ଯେକୌଣସି ନମ୍ବର ଉପରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଗୋଟେ ସିଲେକ୍ଟ କରିକି ଦେଖାଇ ଦଉଛେ। ଏନ୍ତା କରି ସାରିଲା ପରେ ଦେଖନ୍ କାଇଁ କରବେ ଆଜ୍ଞା, ଆପଣ ହାତକେ ଟିକେ ତଲକେ ଟିକେ ଖରଲେଇ ଦେବେ। ଖରଲେଇ ଦେଇ ସାରିଲା ପରେ ଦେଖନ୍, ଏଇଟା ହଉଛେ ନୂଆ ଅପଡେଟ୍। କାଁ ଯେ ଆମର ଗାଁ ସାଥୀ, ଏ ଗାଁ ଆମର ଗଲା ଗାଁ ସାଥୀ ଆଜ୍ଞା ମାନେ ବୁଝି ନାଇଁ ପାରୁତେ। ବହୁତ ସାରା ଗାଁ ସାଥୀ ଆଜ୍ଞା ମାନେ ମତେ ଆଜି କଲ୍ ଫଲ୍ କରୁଥିଲେ, ଆଉ ବାବୁରେ ଏଇ ଭିଡ଼ିଓ ଗୋଟେ ବନା ହୋ, ଆମେ ଏନ୍ତା ଏନ୍ତା ଅସୁବିଧା ହେଇଯାଉଛୁ ବୋଲିକରି।
ତ ଆଜ୍ଞା ଦେଖନ୍, ଯେତ୍କି ବି ଗାଁ ସାଥୀ ଆଜ୍ଞା ମାନେ ଅଛନ୍ କିମ୍ବା ଯେତ୍କି ବି ଆମର ଜବ୍ କାର୍ଡ଼ ରଖୁଛନ୍, ଏବେ ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ଆସିଛି ଆଜ୍ଞା। ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ଅର୍ଥ କାଣା? ଆଗରୁ କାଁ କରୁଥିଲେ, ମାଷ୍ଟର ରୋଲ୍ ଆପଣମାନେ 10 ଜଣର ଆକାଉଣ୍ଟ, 10 ଜଣଟା ନାମଟା ଯେତେବେଳେ ଆପଣ ଏଣ୍ଟ୍ରି କରୁଥିଲେ, ସେ ଟାଇମ୍ରେ ଆପଣ ଜଣେ ଲୋକର ଫଟୋ ଘିଚି ଦେଇକରି ଆପଣମାନେ ଅପଲୋଡ଼ କରିଦେଉଥିଲେ। କିନ୍ତୁ ଏବେ ଯେ ନୂଆ ରୁଲ୍ଟା ଆସିଛେ, ଆପଣ ଯେତ୍କି ଲୋକଟା ଆଟେଣ୍ଡାନ୍ସ ପକାବେ ମାଷ୍ଟର ରୋଲ୍ରେ, ଆପଣ ଯେତେ ଲୋକଟା ପକାବେ ଗୋଟେ ମାଷ୍ଟର ରୋଲ୍ରେ, 10 ଜଣ ଯଦି କାମ କରୁଛନ୍, 10 ଜଣ ଆପଣମାନେ ଦେଇ ଦେଉଛନ୍ ବୋଲେ ଆପଣ କାଁ କରିବେ, 10ଟା ଲୋକର ଫଟୋ ଆପଣକେ ଅପଲୋଡ଼ କରିବା ପଡ଼ବା। ଯେନ୍ତା ମୁଇଁ ଆପଣ ସ୍କ୍ରିନ୍ର ସାମନେ ଦେଖୁଛନ୍, ଏଇ ଭଳିଆ 10ଟା ଲୋକର ଫଟୋ ଆପଣକେ ଅପଲୋଡ଼ କରବା ପଡ଼ବା। କିନ୍ତୁ ମନେ ରଖନ୍, ଆପଣକେ ଦୁଇ ଟାଇମ୍ ଫଟୋ ଅପଲୋଡ଼ କରବା ପଡ଼ବା। ସକାଲେ ଗୋଟେ ଥର ଫଟୋ ଅପଲୋଡ଼ କରବେ, ସନ୍ଧ୍ୟାନେ ଗୋଟେ ଥର ଫଟୋ ଅପଲୋଡ଼ କରବେ। ଏଇଟା ହଉଛେ ମେନ୍ କଥା ଆଜ୍ଞା। ଗଭର୍ଣ୍ଣମେଣ୍ଟ କାଁ ଯାଇ କାମ କଲେ ନା, ଆଗରୁ ଦେଖନ୍, ଆମର ଗାଁ ସାଥୀ ଆଜ୍ଞା ମାନେ କାଁ କରୁଥିଲେ ନା, ଯେକୌଣସି ଗୋଟେ ଲୋକର ଫଟୋ ଘିଚି କରିବି ଏ ଫଟୋ ଇନେ ଅପଲୋଡ଼ କରିଦେଉଥିଲେ। କିନ୍ତୁ ସରକାର ଯେନ୍ ବ୍ୟବସ୍ଥା କଲେ, ନୂଆ ସରକାର ଯେନ୍ ବ୍ୟବସ୍ଥା କରିଛନ୍, ଆପଣ ଯେତ୍କି ଜଣ କାମ କରୁଛନ୍, ମନରେଗାରେ ଯେତେ ଜଣ କାମ କରୁଛନ୍, ସେତ୍କି ଲୋକର ଫଟୋ ଉଠାବାଟା ନିହାତି ବାଧ୍ୟତାମୂଳକ। ଯଦି ଗୋଟେ ମାଷ୍ଟର ରୋଲ୍ ଆପଣ 10 ଜଣ କାମ କରୁଛନ୍, 10 ଆଗଲି ଗୋଟେ ଲୋକର ନାଁ ଆଡ଼୍ କରିଦେଉଥିଲେ ହେଇଯାଉଥିଲା। କିନ୍ତୁ ଏବ ଡେଟ୍ରେ 10ଟା ଲୋକର ଫଟୋ ନିହାତି ଅପଲୋଡ଼ କରିବା ପଡ଼ବା। ଯଦି 10 ଜଣ କାମ କରୁଛନ୍ କିମ୍ବା 7 ଜଣ ଯଦି କାମ କରୁଛନ୍ ବୋଲେ 7 ଜଣର ଫଟୋ ଅପଲୋଡ଼ ନିହାତି ବାଧ୍ୟତାମୂଳକ ଅଛେ। ଯଦି 7 10 ଲୋକର ଆଟେଣ୍ଡାନ୍ସ କରି କରି ଆପଣମାନେ 7 ଲୋକର କି 2 ଲୋକର ଫଟୋ ଦଉଛନ୍ ବୋଲେ ଆପଣଙ୍କର ରିଜେକ୍ଟ ହେଇଯିବା ଆଜ୍ଞା। ତ ସେଥିଲାଗି ଯେତ୍କି ବି ଆମର ମେଟ୍ ଆଜ୍ଞା, ଗାଁ ସାଥୀ ଆଜ୍ଞା ମାନେ ରହୁଛନ୍, GRS ଆଜ୍ଞା ମାନେ ରହୁଛନ୍, ଇ କଥା ଆପଣ ଟିକେ ଧ୍ୟାନ ଦେଇକରି ଟିକେ କାମ କରିବେ, ନହେଲେ ବହୁତ ପ୍ରକାର ଅସୁବିଧା ହେବା। ତ ଯାହା ବି ଅପଡ଼େଟ୍ ଆସୁଛେ, ଆମେ ସବୁ ଗଭର୍ଣ୍ଣମେଣ୍ଟର ସବୁ ବୁଝି ବିଚାରି କରି ସବୁ ଭିଡ଼ିଓଟା ପ୍ରଚାର କରୁଛୁ ଆଜ୍ଞା, ଯେନ୍ଟାକି ଆପଣଙ୍କର ସୁବିଧା ହେବା ଲାଗି। ଆଉ ଗୋଟେ କଥା ମନେ ରଖନ୍, ଯେନ୍ ଆଜ୍ଞା ମାନେ ଜବ୍ କାର୍ଡ଼ଟା ନେଇ ଚାଲବା, ତ ଆପଣଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ନିକଟସ୍ଥ GRS ଆଜ୍ଞା ସହ ଯୋଗାଯୋଗ କରନ୍ ଆର୍ KYCଟା ନିହାତି କରନ୍ ଆଜ୍ଞା। KYC ଯଦି ନେଇ କରବେ ବୋଲେ ଆପଣ ଜବ୍ କାର୍ଡ଼ଟା ବନ୍ଦ ହେଇଯିବା। ତ ସେଥିଲାଗି ଆପଣମାନେ ଜବ୍ କାର୍ଡ଼କେ ନିହାତି ଭାବରେ ଆପଣମାନେ KYC କଲେ ବହୁତ ବଢ଼ିଆ ହେବା ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା। ସହ ଦେଖନ୍, ଆପଣମାନେ ଯେନ୍ ଜବ୍ କାର୍ଡ଼ ଗୋଟେ ଗୋଟେ କରିଦିଛନ୍ ଆଜ୍ଞା, ହେଲେ ଆପଣମାନେ ଯେତେବେଳେ ଘର ଲାଗି ଆବେଦନ କରୁଛନ୍, ସେ ଟାଇମ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛେ। ତ ନୂଆ ଜବ୍ କାର୍ଡ଼ ବା ଆଜ୍ଞା ମାନକେ ମୁଇଁ କହି ରଖୁଛେଁ, ଆପଣକେ ଆରୁ 15-20 ଦିନ ୱେଟ୍ କରିବେ, ନହେଲେ 8-10 ଦିନ ୱେଟ୍ କରିବେ, ଆପଣ ଆଧାର ସିଡ଼ିଂ ହେଲା ପରେ ଆପଣମାନେ ନିହାତି ଭେରିଫାଏ ହେଇଯିବା। ଆର୍ ସର୍ଭର ବି ଇସ୍ୟୁ ରହୁଛେ, ତ ଏଥିଲାଗି କୌଣସି ଟେନସନ୍ ନେବାର ନାହିଁ। ଜବ୍ କାର୍ଡ଼ର ଏଇ ଭିଡ଼ିଓ ମୁଇଁ କାଁଥି ଲାଗି ବନାଲି ନା, ଆଗରୁ ଯେହେତୁ ଜଣେ ଲୋକଟା ଅପଡେଟ୍ କରିଦେଉଥିଲେ ହଉଥିଲା, ଯେନ୍ ଆଜ୍ଞା ମାନେ କାଁ କରୁଥିଲେ, ଗୋଟେ ଗୋଟେ ଆମର ଗାଁ ଗହଲି ମନକେ ନା ଗୋଟେ ଲୋକ ଜବ୍ କାର୍ଡ଼, ମୁଇଁ ଧର ମନେ କରାଯାଉ ମୁଇଁ ମାଟ ବୁଇ ଯାଉଛେ ଆଜ୍ଞା, ଆର୍ ଅଲଗା ଲୋକର ଜବ୍ କାର୍ଡ଼କେ ନେଇ କରିବି ମୋରଟା ସେନେ ଏଣ୍ଟ୍ରି କରିଦେଉଥିଲି, ଯେନ୍ ଆମର ଗାଁ ସାଥୀ ଆଜ୍ଞା ମାନେ କରିଦେଉଥିଲେ। କିନ୍ତୁ ଏବେ ଆର୍ ସେ ସିଷ୍ଟମ୍ ନେଇ ହେଇପାରେ। ଯେନ୍ କାମ କରବା ତାର ଫଟୋ ନିହାତି ଉଠାବାଟା ବାଧ୍ୟତାମୂଳକ ଅଛେ। ତ ସେଥିଲାଗି ଯେନ୍ଟାକି ମୁଇଁ ଆପଣଙ୍କ ଭିଡ଼ିଓ, ଆପଣ ଯେତେ ବି ଆମର ସବସ୍କ୍ରାଇବର ମାନେ ଅଛନ୍, ଇ ଯେନ୍ ନୂଆ ଅପଡେଟ୍ଟା ଆପଣମାନେ କେନ୍ତା ଜାନବେ ବୋଲି ଭିଡ଼ିଓ ବନେଇଥିଲି। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଆପଣଙ୍କ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ନିହାତି ମୋତେ ଟିକେ ଜଣାବେ ଆଜ୍ଞା।